ଯେବେ ମନ୍ତ୍ରୀ ହେଲେ, ସେହି ସମୟରେ ସାରା ଜିଲ୍ଲାରେ, ସାରା ରାଜ୍ୟରେ ତାଙ୍କର ଗୋଟେ ଭଲ ଭଲ ପରିଚୟ ସୃଷ୍ଟି କଲେ ଯେ ପାଣିଗ୍ରାହୀ ବାବୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀ କଲେ। ସେହି ସମୟରେ ଯେଉଁ କେଳେଙ୍କାରୀ କରିଛନ୍ତି, ତାହା ଏବେ ଧୀରେ ଧୀରେ ବାହାରକୁ ଆସୁଛି ଆଉ ବହୁତ ଜିନିଷ ମଧ୍ୟ ବାକି ରହିଛି। ଆଜି ଦେଖନ୍ତୁ, ମନ୍ତ୍ରୀ ହେଲା ପରେ ସାରା ଜିଲ୍ଲାରେ ଯେଉଁ କେଳେଙ୍କାରୀ କରି ଆସୁଥିଲେ, ତାଙ୍କ ସହିତ କେତେ ବିଧାୟକ ମଧ୍ୟ ଥିଲେ, କେତେ ବ୍ଲକ ଅଧ୍ୟକ୍ଷ ମଧ୍ୟ ଥିଲେ ଯେ ଏମାନଙ୍କର ପାଣିଗ୍ରାହୀ ବାବୁଙ୍କର କେଳେଙ୍କାରୀରେ ସହଯୋଗ କରି ଆସୁଥିଲେ। ମୁଁ କହିବାର କଥା ଯେ ଆଜି ସରଡ଼ାରେ ଆପଣମାନେ ଦେଖିବେ, 111 ଏକର ଜମି ଆଦିବାସୀ ହରିଜନମାନଙ୍କର ଧମକ ଚମକ ଦେଇ ନେଇଛନ୍ତି। ତା ସହିତ କିଛି ଫରେଷ୍ଟ ଲ୍ୟାଣ୍ଡ ମଧ୍ୟ ଅକୁପାଇ କରି ରଖିଛନ୍ତି। ଏହା ହେଉଛି ଗୋଟେ କଥା। ବାକି ଯେବେ କରୋନା ଆସିଲା, ସାରା ଦେଶରେ ଲକଡାଉନ ସଟଡାଉନ ହେଇ ଲୋକମାନେ ଭୟଭୀତ ଅବସ୍ଥାରେ ଘରେ ରହୁଥିଲେ। ଗରିବ ଲୋକମାନେ ଖାଇବାକୁ ପାଉନଥିଲେ, କୌଣସି ମେଡ଼ିକାଲ ସାହାଯ୍ୟ ପାଉନଥିଲେ, କୁଆଡ଼େ ଯିବା ଆସିବା ହେଇପାରୁନଥିଲେ। ସେହି ସମୟରେ ଲୋକପ୍ରତିନିଧିମାନେ ଯିଏ ଯାହା ଏରିଆ ଲୋକମାନଙ୍କ ପାଇଁ କିଛି ସାହାଯ୍ୟ ପହଞ୍ଚାଉଥିଲେ, ତାଙ୍କୁ ଆଶା ଆସନା ଦେଇ ସଚେତନତା କରେଇ ଘରେ ରହିବା ପାଇଁ ସହଯୋଗ କରୁଥିଲେ। ସେହି ସମୟରେ ଆପଣମାନେ ଦେଖିଥିବେ, ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ବାବୁ ଚାର୍ଟାର୍ଡ ଫ୍ଲାଇଟ୍ରେ ବମ୍ବେ, ପୁନା, ଜୟପୁର ମଧ୍ୟ, ରାଜସ୍ଥାନ ଜୟପୁର ମଧ୍ୟ ଯାଇଥିଲେ। ଯେ କ'ଣ ଏମିତି କାମ ଥିଲା ସେହି ସମୟରେ ସେ ବାରମ୍ବାର ଚାର୍ଟାର୍ଡ ଫ୍ଲାଇଟ୍ରେ ବାହାରକୁ ଯାଉଥିଲେ, ଯେଉଁଟାକି ଦାଦନ ଶ୍ରମିକମାନେ ଭୋକ ଉପାସରେ ତାଙ୍କ ଗାଁକୁ, ତାଙ୍କ ଜାଗାକୁ ଫେରୁଥିଲେ ଏବଂ ବିଭିନ୍ନ ଗରିବ ଲୋକମାନେ ଯେଉଁ ଅବସ୍ଥାରେ ଥିଲେ, ତାଙ୍କ ପାଇଁ ତାଙ୍କର ଧ୍ୟାନ ନଥିଲା। ସେମିତି ଆଜି ଦେଖନ୍ତୁ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୁଚାପଡ଼ା ପଞ୍ଚାୟତର ଶକ୍ତିନଗର ଗୋଟେ ଜାଗା ଅଛି। ସେଇ ଜାଗାରେ ଯେଉଁଟାକି ଲୁଚାପଡ଼ା ନିମଖଣ୍ଡି ଅଞ୍ଚଳରେ ରୋଡ ରାସ୍ତାର ଆବଶ୍ୟକ ଥିଲା ଲୋକଙ୍କ ପାଇଁ, ସେଇ ବ୍ରଜନଗର ଅଞ୍ଚଳରେ କୋଟି କୋଟି ଟଙ୍କାର ରୋଡ କାମ କରି, ଯେଉଁଟାକି ଆବଶ୍ୟକ ନଥିଲା, ଯେଉଁ ସମୟରେ ସେ ରୋଡର ଆବଶ୍ୟକ ନଥିଲା, ସେ ସମୟରେ ସେପଟେ ଘର ମଧ୍ୟ ନଥିଲା, କିଛି ଜମି ମାଫିଆଙ୍କର ସୁବିଧା ପାଇଁ ସରକାରୀ ପଇସାରେ ରୋଡ ପକାଇ ସେଇ ଜାଗା ଗୁଡ଼ିକ ଅଧିକ ଦରଦାମରେ ବିକ୍ରି କରୁଛନ୍ତି। ତା ସହିତ କୋଟପେଟା ଛକ ପାଣିଗ୍ରାହୀ ବାବୁଙ୍କର ନିଜ ଘର ପାଖରେ ଗୋଟେ ନିରୀହ ଲୋକର ଜମି ଜବରଦସ୍ତି ତାଙ୍କୁ ଧମକ ଚମକ ଦେଇ ସେଇ ଜମିଟି ମଧ୍ୟ ହାତେଇ ନେଇଛନ୍ତି। ତା ସହିତ କରାପୁଲି ପଞ୍ଚାୟତର ବିକ୍ରମପୁର ଗୋଟେ ଗାଁ ଅଛି ଯେ ସେଇ ଜାଗାରେ ଗୋଟେ ମରୁମ ପାହାଡ଼ ଜବରଦସ୍ତି ବେନିୟମ ଭାବରେ କୋଟି କୋଟି ଟଙ୍କାର କାରନାମା ହେଇଛି।
ବିକ୍ରମପୁର।
ବିକ୍ରମପୁର କରାପୁଲି ପଞ୍ଚାୟତ। ତାପରେ ଆମର ପାଲୁରରେ ମଧ୍ୟ ଗୋଟେ କାଙ୍କାରା ପାହାଡ଼ ଅଛି। ପେଜ୍ 1ଟି ଟେଣ୍ଡର କରି ନେଇଛନ୍ତି, କିନ୍ତୁ ପେଜ୍ 2ରୁ ମଧ୍ୟ ବହୁତ ଗୁଡ଼ିକ ମୋରମ ବେନିୟମ ଭାବେ ବିକ୍ରି କରାଯାଇଛି। ଆ ସହିତ ଯେଉଁ ବିଭିନ୍ନ ଗଞ୍ଜାମ ଜିଲ୍ଲାରେ ମଦ ମାଫିଆ ମାନେ ଅଛନ୍ତି, ମଦ ଭାଟି ଅଛି, ତାହିଁରେ ମଧ୍ୟ ଇଏ ସବୁ କ୍ଷେତ୍ରରେ ସବୁ ଭାଟିରେ ଭାଗିଦାର ଅଛନ୍ତି। ଆ ସହିତ ତାଙ୍କର ଆଜି ଯେଉଁ ମିଡ଼ିଆରେ ମୁଁ ଦେଖୁଥିଲି ପାଣିଗ୍ରାହୀ ବାବୁଙ୍କର ଷ୍ଟେଟମେଣ୍ଟ ଯେ ମୋର ଝିଅ ବାହାଘର କରିବୁ ବୋଲି ବିଭିନ୍ନ ଲୋକଙ୍କୁ ଯେଉଁ ବାକି ଆଣିଛନ୍ତି, ତା କେମିତି ମ୍ୟାନେଜ କରୁଛନ୍ତି, କଳା ଧନକୁ ଧଳା କେମିତି କରିବାର ଅଛି ସେ ଠିକ୍ ରୂପେ ଜାଣିଛନ୍ତି। ସେମିତି ଏମିତି ବହୁତ ଜିନିଷ ରହିଛି ଯେଉଁଟାକି ମୁଖ୍ୟମନ୍ତ୍ରୀ ଜାଣିବାଟା ବହୁତ ବିଳମ୍ବ କରିଦେଲେ। ବହୁତ ଆଗରୁ ଏଇ ଜିନିଷ କରିବାର ଆବଶ୍ୟକତା ଥିଲା। ଆଜି ମୁଁ କହିବା ପାଇଁ ଚାହେଁ ଯେ ସିଏ ବିଜୁ ଜନତା ଦଳର ବିଧାୟକ ଥିଲେ ଏବଂ ବିଜୁ ଜନତା ଦଳର ବହୁତ ବିଧାୟକ, ବ୍ଲକ ଅଧ୍ୟକ୍ଷମାନେ ତାଙ୍କ ସଂସ୍ପର୍ଶରେ ଅଛନ୍ତି। ଆଉ ସିଏ ଯେଉଁ କେଳେଙ୍କାରୀ କରିଛନ୍ତି ସେମାନେ ବହୁତ ଜିନିଷ ଠିକ୍ ରୂପେ ଜାଣିଛନ୍ତି। ମୁଁ କହିବାର କଥା ଯେ ଏସବୁ ଗୁଡ଼ିକ ଯେଉଁ କଳା କାରନାମା ଚାଲିଥିଲା ଜିଲ୍ଲା ଭିତରେ, ଆପଣମାନେ ଯେଉଁ ନିର୍ବାଚନ ମଣ୍ଡଳୀ ଯିବେ, ଯେଉଁ ଅଞ୍ଚଳକୁ ଯିବେ, ତାଙ୍କର ସବୁ ଜିନିଷରେ ଭାଗ ରହୁଥିଲା। କିନ୍ତୁ ସେ କେବେ ମଧ୍ୟ ପଦା ପଡ଼ୁନଥିଲେ। ସେ ବହୁତ ଚାଲାକ ଲୋକ ଥିଲେ। କହିବାର କଥା ଯେ ଯେମିତି ହାତୀର ଦେଖାଇବା ଦାନ୍ତ ଗୋଟେ, ଖାଇବା ଦାନ୍ତ ଗୋଟେ, ସେହିପରି କଳା କାରନାମା କରୁଥିଲେ। ମୁଁ କହିବା ପାଇଁ ଚାହେଁ ଯେଉଁ ଲକଡାଉନ ସଟଡାଉନ ସମୟରେ ଚାର୍ଟାର୍ଡ ଫ୍ଲାଇଟ୍ରେ ଯେଉଁ ବାହାରକୁ ଯାଇଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି ଏବଂ କ୍ରାଇମବ୍ରାଞ୍ଚକୁ ନିବେଦନ କରିବି ଯେ ସେଇ ଯେଉଁ ବାରମ୍ବାର ବାହାରକୁ ଯାଇଥିଲେ ସେଇ ଉପରେ ଟିକେ ତଦନ୍ତ କରିବେ ବୋଲି। ଆ ସହିତ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଥିଲେ ତାଙ୍କୁ ତଦନ୍ତ ପରିସରକୁ ଆଣି ତଦନ୍ତ କଲେ ଆମ ଜିଲ୍ଲା ଲୋକ ଖୁସି ହେବେ ବୋଲି ମୁଁ ଆଶା କରୁଛି। ଆଉ ଆଜି ମୁଖ୍ୟମନ୍ତ୍ରୀ ବହୁତ ବିଳମ୍ବରେ ମଧ୍ୟ ଯେଉଁ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ଜନବିରୋଧୀ କାର୍ଯ୍ୟକଳାପକୁ ଷ୍ଟେପ୍ ନେଇ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଆ ସହିତ ଆମ ଜିଲ୍ଲାର ଜନସାଧାରଣମାନେ, ଗୋପାଳପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ଆଜି ସିଏ ଜେଲ୍ ଗଲା ପରେ ତାଙ୍କର ମୁକ୍ତି ପାଇଛନ୍ତି। ତା ସହିତ ଯେଉଁ କଂଗ୍ରେସର କର୍ମୀମାନେ, ଭାଇମାନେ ଥିଲେ, ସେମାନଙ୍କୁ ମଧ୍ୟ ସେ ଖାଲି ମିଥ୍ୟା କେସ୍ରେ ନାନା ହଇରାଣ କରି ଅସୁବିଧା କରୁଥିଲେ, ସେମାନେ ବି ଆଜି ବହୁତ ଖୁସି ଅଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆମର ଜିଲ୍ଲା ପ୍ରଶାସନ ସିଏ ଯେଉଁ ଆଜି କ୍ଷମତାକୁ ଅପବ୍ୟବହାର କରି ଯେଉଁ କାର୍ଯ୍ୟକଳାପ କରୁଥିଲେ, ତା ଦିନେ ନା ଦିନେ ବାହାରକୁ ଆସିବ, ଲୋକଲୋଚନକୁ ଆସିବ। ଯେଉଁ ଲୋକଙ୍କର ଗୋଟେ ଭଗବାନଙ୍କ ଉପରେ ଆଶା ଭରସା ଥିଲା, ଆଜି ଭଗବାନ ସେଇ କଥା ଶୁଣିଲେ। ପାଣିଗ୍ରାହୀ ବାବୁଙ୍କୁ ନିବେଦନ କରିବି ଆପଣମାନଙ୍କର ମାଧ୍ୟମରେ, ତାଙ୍କୁ ତ ଏବେ ମିଶି ହେବନି, ସେ ଜେଲରେ ଅଛନ୍ତି। ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରିବି ଯେ ମୁଖ୍ୟମନ୍ତ୍ରୀଙ୍କ ଉପରେ ତାଙ୍କର ଆଶା ଭରସା ବିଶ୍ୱାସ ଅଛି ପାଣିଗ୍ରାହୀ ବାବୁଙ୍କର, ସତ ସତ ସତ୍ୟତା କହିଦେଲେ ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି। କାହିଁକି ଚାର୍ଟାର୍ଡ ଫ୍ଲାଇଟ୍ରେ ଯାଇଥିଲେ, ଆମ ରାଜ୍ୟ ସହିତ ଅନ୍ୟ ରାଜ୍ୟରେ କ'ଣ ରଖିଛନ୍ତି, ଅନ୍ୟ ରାଜ୍ୟରେ କ'ଣ କରୁଥିଲେ, ସବୁ ଜିନିଷ ସତ୍ୟଟା କହିଦେବେ ବୋଲି ମୁଁ ମାନ୍ୟବର ଗୋପାଳପୁର ବିଧାୟକ ପ୍ରଦୀପ ପାଣିଙ୍କୁ ନିବେଦନ କରିବି। ସତ କଥା କହିଦେବାଟା ବହୁତ ଭଲ ହେବ ବୋଲି ମୁଁ ଆଶା କରୁଛି।